ଓଡ଼ିଶାରେ ଏମିତିଆ ଷ୍ଟେଜ ନାହିଁ ଯେ ଖଣ୍ଡଗିରି ସେ ଟକ୍କର ମାରିଦବ, ଯେ ଖଣ୍ଡଗିରି ସେ ଟକ୍କର ମାରିଦବ, ଯେ ଖଣ୍ଡଗିରି ସେ ଟକ୍କର ମାରିଦବ।
ନାଇଁ।
ଷଣ୍ଢ ଯିଏ ମା ପେଟରୁ ଜଟ, ଷଣ୍ଢ ଯିଏ ମା ପେଟରୁ ଜଟ ହେଇକି ଆସିଥିବ। ତେଣୁ ଆକ୍ଚୁଆଲି ସେ ଷଣ୍ଢ ସେ ଯୁଆଡ଼େ ଗଲେ ବି ବାସ୍ନା ହେବ। ପିୟୁଷର ଆକ୍ଟିଂ ଦେଖିବି ତଥା ଭିକାରୀ ଅଛି ମୁଁ ଜାଣିଛି, ତେଣୁ ମୁଁ ବାଧ୍ୟ ହେଇକି ଆସିଲି। ମୁଁ କହିଲି ନାଇଁ, ଯିବା ଟିକେ ବୁଲି ଦେଇକି ଆସିବି। ମୁଁ ମଝିରେ ଆଇଥାନ୍ତି, ମଝିରେ ଆସିଥାନ୍ତି, କେବଳ ଇଏ ମୋତେ ମନା କଲା ଯାନା ଏବେ। ତଥାପି ମଝିରେ ପରିସ୍ରା କରିବାକୁ ଯାଇକି ଅଶ୍ୱିନୀକୁ ଦେଖା କରିଦେଇ ଆଇଲି, କାହିଁକିନା ଅଶ୍ୱିନୀ ସାଙ୍ଗରେ ମୋର ଟିକେ ଭାବ ଅଛି, କାହିଁକିନା ଆମେ ଗୋଟେ ଆକ୍ଟିଂ କରୁଥିଲୁ ସାଙ୍ଗ ହେଇକିରି। ହଁ, ଟିକେଟ୍ କାଟିକି ଆସିଛି, ଏଇ ଟିକେଟ୍ ବି ରଖିଛି, ଏଇ ଟିକେଟ୍ ହେଇଛି, ଟିକେଟ୍ ହେଇଠି ରଖିଛି।
ଭାଇ ମୋର ଭାରି ସ୍ୱାଭିମାନୀ।
ଭଲ।
ଭାଇ ମୋର ବହୁତ ସ୍ୱାଭିମାନୀ, ଇମାନଦାର ଲୋକ। ବିନା ଟିକେଟରେ କୌଣସି ଯାତ୍ରା ପାର୍ଟିର ଯାତ୍ରା ସେ ଦେଖିବେନି। ଏ ଭାଇ ବି ଆମେ ଥାଉଁ ଥାଉଁ, ଆମେ ସାନ ଛୁଆ ଅଛୁ, ପାଠ କରୁଛୁ, କିନ୍ତୁ ଆମର କଣ ଟିକେଟ ନେଲେନି, ନିଜେ କରିକି ବସି ଦେଖିଲେ। ଚିନ୍ତା।
ତା ତ ଜନ୍ମ ଷଣ୍ଢ ଯିଏ ମା ପେଟରୁ ଜଟ, ଷଣ୍ଢ ଯିଏ ମା ପେଟରୁ ଜଟ ହେଇକି ଆସିଥିବ। ତେଣୁ ଆକ୍ଚୁଆଲି ସେ ଷଣ୍ଢ ସେ ଯୁଆଡ଼େ ଗଲେ ବି ବାସ୍ନା ହବ। ହଁ? ଶୁଣ, କୌଣସି ଜିନିଷ ଶିଖାଯାଏ ନା, ସେ ଥାଁ ଥାଁ ବାହାରିଯାଏ କୌଣସି ଜିନିଷ। ଏ ଭାଇ ଆମର ଜଣେ ପୁରୁଣା ଭାଇ, ମାନେ ପୁରୁଣା କଳାକାର ବୁଲୁଆ ଭାଇ, ମାନେ ପୁରୁଣା କଳାକାର ଜଣେ।
ଭାଇ,
ତାଙ୍କର ମାନେ ମୁଁ ବହୁତ, ମୁଁ ଆଉ ଛୋଟ ହେଇଥିଲି। ହଁ, ମାନେ ଇଏ ପୁରୁଣା ଲୋକ, ମାନିବାକୁ ପଡ଼ିବ।